ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ପୋଷକ ତତ୍ତ୍ୱରେ ଭରପୁର ଆତପତ୍ର ଚା କରି ପିଇଲେ ମିଳିବ ଜବରଦସ୍ତ ଫାଇଦା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଫଳ ନିଶ୍ଚିନ୍ତ ଖାଇଥିବେ। ଆପଣ ଫଳ ଶରୀର ପାଇଁ ବେଶ ଉପକାରୀ। ଫଳରେ ଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପକାଇଥାଏ। ଆପଣମାନେ ସେଓ, ଅଙ୍ଗୁର, କମଳା, କଦଳୀ, ନାସପାତି, ଆତ ଇତ୍ୟାଦି ଫଳ ଖାଇଥିବେ। ସବୁ ଫଳ ଖାଇବାକୁ ବେଶ ସ୍ୱାଦିଷ୍ଟ, ହେଲେ ଆତ ଖାଇବାକୁ ଶୀତଦିନେ ଅନେକ ଲୋକ ପସନ୍ଦ କରନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଫାଇଦାଯୁକ୍ତ। ତେବେ କେବଳ ଆତ ନୁହେଁ, ବରଂ ଏହାର ପତ୍ର ମଧ୍ୟ ଶରୀର ପାଇଁ ଉପକାରୀ। ଆତପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଉପାଦେୟଯୁକ୍ତ। ଏହାର ପତ୍ରକୁ ଚା କରି ପିଇପାରିବେ, ଯାହା ଆପଣଙ୍କର ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର କରିଥାଏ। ଆତପତ୍ରର ଫାଇଦା। ଆତପତ୍ର ସ୍କିନ୍ ପାଇଁ ବହୁତ ଫାଇଦାଯୁକ୍ତ। ଏହାର ପତ୍ରରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ସ୍କିନ୍ ସହିତ ଜଡ଼ିତ ସମସ୍ୟା ଦୂର କରିଥାଏ। ଆତପତ୍ରର ଚା ପିଇଲେ ଚେହେରାରେ ଉଜ୍ଜଳ ଆସିବା ସହିତ ତ୍ୱଚା ଭାଙ୍ଗ ସମସ୍ୟାରୁ ମୁକ୍ତି ମିଳିଥାଏ। ଆତପତ୍ର ଚା ଆଖି ପାଇଁ ବେଶ ଫାଇଦାଯୁକ୍ତ ହୋଇଥାଏ। ଆତପତ୍ର ଚା ପିଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଆତପତ୍ରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଦୃଷ୍ଟିଶକ୍ତି ପାଇଁ ଫାଇଦାଯୁକ୍ତ। ଆତପତ୍ର ପାଚନ ସମସ୍ୟା ଦୂର କରିଥାଏ। ଏଥିରେ ଥିବା ପୋଷକ ଗୁଣ ଅପଚ, କୋଷ୍ଠକାଠିନ୍ୟ ଏବଂ ଏସିଡ଼ିଟି ଭଳି ରୋଗ ଦୂର କରିଥାଏ। ଆତ ଚା ପିଇବା ଦ୍ୱାରା ପାଚନ କ୍ରିୟାରେ ଆରାମ ମିଳିଥାଏ। ଆତପତ୍ରରେ ହିମୋଗ୍ଲୋବିନ୍ ବଢ଼ାଇବାର କାମ କରିଥାଏ। ଏଥିରେ ଥିବା ଆଇରନ୍ ଏନିମିଆ ଭଳି ରୋଗ ପାଇଁ ଫାଇଦାଯୁକ୍ତ। ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ୍ ଭଳି ସମସ୍ୟା ଦୂର କରେ। ଆତପତ୍ର ଷ୍ଟ୍ରେସ୍ କମ୍ କରିଥାଏ। ଭିଟାମିନ୍ ବି6 ଷ୍ଟ୍ରେସ୍ ଦୂର କରିଥାଏ। ଆତପତ୍ର ଚା ପିଇଲେ ସେରୋଟୋନିନ୍ ଏବଂ ଡୋପାମାଇନ୍କୁ ବଢ଼ାଇଥାଏ, ଯାହା ଆପଣଙ୍କ ମୁଡ଼କୁ ଠିକ୍ ରଖେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।